ଆଜି ଆମେ ପ୍ରସ୍ତୁତ କରିବା ପଟାଟୋ କଟଲେଟ୍, ଯାହା ଆପଣଙ୍କୁ ବନେଇବାକୁ ସହଜ ଲାଗିବ, ଖାଇବା ପାଇଁ ବହୁତ ହି କ୍ରିସ୍ପି ଏବଂ ଟେଷ୍ଟି ଲାଗିବ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏ ଚଟପଟା ମଜାଦାର ଆଳୁ କଟଲେଟ୍ର ରେସିପି। ସେଥିଲାଗି ମୁଁ ନେଇଯାଇଛି ଏଠି 3ଟି ସିଝା ଆଳୁ, ଯାହାକୁ କି ବର୍ତ୍ତମାନ ଆମେ ଭଲ ଭାବରେ ଚକଟି ନେବା। ବର୍ତ୍ତମାନ ଏଇଠି ଆଳୁ ମୁଁ ଚକଟି ସାରିଛି। ବର୍ତ୍ତମାନ ଏଇ ଆଳୁ ଚକଟାରେ ଆମେ କଟା ହେଇଥିବା ଗାଜର ଏବଂ କ୍ୟାପ୍ସିକମ୍କୁ ଦେଇଦେବା। ମୁଁ ଏଠି ଏକଦମ ଛୋଟ ଛୋଟ କରିକି ଗାଜର ଏବଂ କ୍ୟାପ୍ସିକମ୍କୁ କାଟି ନେଇଛି, ପାଖାପାଖି 2 ବଡ଼ ଚାମଚ ଲେଖାଏଁ ହେବ। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଫାଇନଲି ଚପ୍ କରିକି ନେଇଛି। ପିଆଜକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ତାପରେ ଏଥିରେ ଆମେ 2ଟା କଟା କଞ୍ଚା ଲଙ୍କାକୁ ଦେଇଦେବା। ଏବେ ଏଥିରେ ମୁଁ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିଦେଉଛି। ତା ସହିତ 1 ଚାମଚ ଅଦା ରସୁଣର ପେଷ୍ଟ ବା ଅଦା ରସୁଣର ଛେଚାକୁ ମଧ୍ୟ ଏଥିରେ ଆଡ଼୍ କରିଦେଲି। ତା ସହିତ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଏଇଠି ମୁଁ ଦେଇଦେଲି 1 ଛୋଟ ଚାମଚ ଗୋଲମରିଚର ଗୁଣ୍ଡ, 1 ଛୋଟ ଚାମଚ ଦେଇଦେବା ଆମଚୁର ପାଉଡ଼ର, ଅଧା ଚାମଚ ଦେବା ଗରମ ମସଲା, ଲାଷ୍ଟରେ ଫାଳେ ଲେମ୍ବୁ ଏଥିରେ ଆମେ ଚିପୁଡ଼ି ଦେବା। ବାସ୍, ବର୍ତ୍ତମାନ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଏଠି ଅଧା କପ୍ ମୁଁ ନେଇଯାଇଛି ବ୍ରେଡ଼୍ କ୍ରମ୍ସ। ବ୍ରେଡ଼୍ କ୍ରମ୍ସ ଦେଇକି ଆମେ ୟାକୁ ଭଲ ଭାବରେ ପୁଣି ଥରେ ମିଶାଇ ନେବା। ସବୁ ଜିନିଷ ଏଇଠି ଆମର ଭଲ ଭାବରେ ମିଶି ସାରିଛି। ଆପଣ ଚାହିଁଲେ ହାତକୁ ଟିକେ ତେଲରେ ଗ୍ରୀସ୍ କରି ନେବେ। ତାପରେ ଦେଖନ୍ତୁ, ଯେକୌଣସି ସେପ୍ରେ ଆପଣ କଟଲେଟ୍ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଇଠି ଏହିପରିକା ସେପ୍ ନେଇଛି। କଟଲେଟ୍ ସବୁ ବନେଇ ସାରିଲା ପରେ ମୁଁ ଏଇଠି ଗୋଟେ ବାଉଲରେ 2 ଚାମଚ ମଇଦା ନେଇଛି। ତା ସହିତ ଅଧା ଛୋଟ ଚାମଚ ଗୋଲମରିଚର ଗୁଣ୍ଡ ଏବଂ ଅଧା ଛୋଟ ଚାମଚ ଲୁଣ ଦେଇଦେବା। ଅଳ୍ପ ପାଣି ଦେଇକି ଆର ଗୋଟେ ବେଶୀ ଗାଢ଼ା ନୁହେଁ, ବେଶୀ ପତଳା ନୁହେଁ, ଗୋଟେ ନର୍ମାଲ୍ ବ୍ୟାଟର୍ ବନେଇବା, ଯେମିତି ଆଳୁର କଟଲେଟ୍ ଉପରେ ଯେମିତି ଗୋଟେ ଲେୟାରର ବ୍ୟାଟର୍ ରହୁଥିବ। ଦେଖିପାରୁଛନ୍ତି, ବ୍ୟାଟରଟା ଆମର ଏଠି ରେଡ଼ି ହେଇସାରିଛି। ବ୍ୟାଟରର କନସିଷ୍ଟାନ୍ସି ଦେଖିପାରୁଛନ୍ତି। ବର୍ତ୍ତମାନ ଆମେ ଏହାକୁ ସାଇଡ଼୍ରେ ରଖିବା। ଏଇଠି ଦେଖନ୍ତୁ, କିଛି ସିମେଇକୁ ମୁଁ ଟିକେ ହାଲକା ରୋଷ୍ଟ କରି ନେଇଛି, ଯାହାଦ୍ୱାରା ଏଇଟା ଟିକେ କ୍ରିସ୍ପି ହେଇଯିବ ଏବଂ ହାତରେ ଏମିତି ଚୁରିବାକୁ ସୁବିଧା ହେବ। ତ ମୁଁ ହାତରେ ଏଇ ସିମେଇ ଗୁଡ଼ିକୁ ସବୁ ଚୁରି ନେଉଛି। ଆପଣ ଚାହିଁଲେ କର୍ଣ୍ଣଫ୍ଲେକ୍ସ ମଧ୍ୟ ନେଇପାରିବେ ଏଥିପାଇଁ। ଏବଂ ଆଳୁର ସବୁ କଟଲେଟ୍ ଆମର ରେଡ଼ି ଅଛି, ସିମେଇର ଭଜା ମଧ୍ୟ ରେଡ଼ି ଅଛି, ତା ସହିତ ଆମେ ଯେଉଁ ମଇଦାର ବ୍ୟାଟର ବନେଇଲେ ସିଏ ମଧ୍ୟ ରେଡ଼ି ଅଛି। ବର୍ତ୍ତମାନ ଏଇ କଟଲେଟ୍କୁ ଆମେ ମଇଦାର ବ୍ୟାଟରରେ ଡିପ୍ କରିବା। ଡିପ୍ କରିସାରିଲା ପରେ ସିମେଇରେ ଭଲ ଭାବରେ କୋଟିଂ କରିବା। ତାପରେ ସବୁକୁ ଗୋଟେ ପ୍ଲେଟ୍ରେ ରଖିନେବା। ରଖିସାରିଲା ପରେ 10ରୁ 15 ମିନିଟ୍ ଆପଣ ଏହାକୁ ଡିପ୍ ଫ୍ରିଜରେ ରଖିଦେବେ, ଯାହାଦ୍ୱାରା କି ଭଲ ଭାବରେ ସେଟ୍ ହେଇଯିବ। ତାପରେ ଯାଇକି ଆମେ ଏହାକୁ ଫ୍ରାଏ କରିବା। ଦେଖନ୍ତୁ, ଏହିପରି ଭାବରେ ସବୁ ବନେଇକି ରେଡ଼ି କରିନେବା। 10ରୁ 15 ମିନିଟ୍ ଡିପ୍ ଫ୍ରିଜରେ ରଖିଲା ପରେ ଆମେ ଏହାକୁ ଫ୍ରାଏ କରିବା। ସେଥିଲାଗି ଗ୍ୟାସ୍ ଅନ୍ କରି କଢ଼େଇରେ ତେଲ ଗରମ ହେବା ପାଇଁ ବସାଇ ଦେଇଛି। ତେଲ ଆମର ଭଲ ଭାବରେ ଗରମ ହେବା ଦରକାର। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିନେବା ଏବଂ ଏଇ କଟଲେଟ୍ ସବୁକୁ ପକାଇକି ଏକଦମ ଲାଲ ଲାଲ କରିକି ଫ୍ରାଏ କରିନେବା। ଗୋଟେ ସାଇଡ଼୍ ହାଲକା କୁକ୍ ହେଲା ପରେ ସ୍ପୁନ୍ ସାହାଯ୍ୟରେ ମୁଁ ଏହାକୁ ଲେଉଟେଇ ନେଉଛି। ଆପଣ ଏଇଠି ଦେଖିପାରୁଛନ୍ତି, କଟଲେଟ୍ ଗୁଡ଼ାକ ଏକଦମ ବଢ଼ିଆ ସେ ଲାଲ ଲାଲ ହେଇକି ଏବଂ କ୍ରିସ୍ପି ହେଇକି ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ତେଲରୁ ବାହାର କରି ଗୋଟେ ଟିସୁ ପେପରରେ ରଖିନେବା ଏବଂ ପୁଣି ଥରେ କଟଲେଟ୍କୁ ପକାଇ ନେବା ଏବଂ ଏପଟ ସେପଟ ଲେଉଟେଇକି ଏକଦମ ଲାଲ ଲାଲ କରିକି ବାକି ତକ ମଧ୍ୟ ଫ୍ରାଏ କରିନେବା। ଦେଖିପାରୁଛନ୍ତି, କଟଲେଟ୍ ଗୁଡ଼ାକ ଏକଦମ ବଢ଼ିଆ ସେ କ୍ରିସ୍ପି ହେଇକି ଏବଂ ଲାଲ ଲାଲ ହେଇକି ଫ୍ରାଏ ହେଇସାରିଛି। ଏସବୁକୁ ଆମେ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ନେଇ ଆସିବା ଏବଂ ଟମାଟୋ କେଚପ୍ ସହିତ ଗରମା ଗରମ ସର୍ଭ କରିବା। ଇଭିନିଂର ସ୍ନାକ୍ସରେ ହେଉ କିମ୍ବା ଘରକୁ ଅଚାନକ ଗେଷ୍ଟ ଆସିଗଲେ ଆପଣମାନେ ଏହିପରିକା ପଟାଟୋ କଟଲେଟ୍ ବନେଇକି ଦେଇପାରିବେ, ଯାହା ଦେଖିବାକୁ ଏବଂ ଖାଇବାକୁ ବହୁତ ହି ସୁନ୍ଦର ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଇଠି ଗୋଟେ କଟଲେଟ୍କୁ ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଆପଣ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ହେଇଛି ଏବଂ ଭିତରୁ ବହୁତ ସଫ୍ଟ ଅଛି। ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।